ଦେଓଗାଁଠାରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ। ଘସିପୁରା ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର। ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ ଦଳର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଏଥିରେ ବିଜୁ ଜନତା ଦଳର ଘସିପୁରା ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଦେଓଗାଁ ପଞ୍ଚାୟତର ଯୁବ ନେତା ଦେବେନ୍ଦ୍ର ଦାସ, ପ୍ରେମ ପାଣିଗ୍ରାହୀ, ବିଶ୍ୱଜିତ ଦାସ, ରାଜୀବ ଲୋଚନ ଜେନା, କଳ୍ପନା ବଳ ସଭ୍ୟ, ରଞ୍ଜନ ବଳ, ରମାକାନ୍ତ ବଳ, ପ୍ରଦୀପ ପଣ୍ଡା, ଯୋଗେନ୍ଦ୍ର ମହଳ, ଅନ୍ତରଣ ରାଉତ, ସୁଶାନ୍ତ ପତି, ଅରବିନ୍ଦ ପାତ୍ର, ସାଇ ପ୍ରସାଦ ମିଶ୍ର ଓ ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ଘସିପୁରାରେ ବିଜେଡି ସଂଗଠନ ଦିନକୁ ଦିନ ମଜବୁତ ହେଉଥିବା କହିଛନ୍ତି ବଦ୍ରି।
ଏ ଆଠ ପଞ୍ଚାୟତର ଲୋକଙ୍କର ଜୀବିକା ଜୀବନ ପାଇଁ ଏଠି ହେଲା ବଜାର। ସବୁଦିନ ଶହ ଶହ ଲୋକଙ୍କର ଏଠି ଗହଳି। ତେଣୁ ଆମେ ବି ଏଟାକୁ କେନ୍ଦ୍ର ବୋଲି ଭାବିଛୁ। ତେଣୁ ଏଠି ଅଫିସ୍ ଖୋଲିବା ନିହାତି ଜରୁରୀ। ଆମେ ନିଷ୍ପତ୍ତି କରିଥିଲୁ ଏ ଅଫିସ୍ ତେଣୁ ଭଲ କାମରେ ଲାଗିବ। ଆମ ନିର୍ବାଚନରେ ଜିତିବା ପାଇଁ ଏଇଟା ବଡ଼ ସହାୟକ ହେବ। ତେଣୁ ଏଠି ଅଫିସ୍ ଖୋଲିଛି। କେତେ ଆଗ୍ରହୀ ଲୋକ ସବୁ ଅଛନ୍ତି, ମା' ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ମୁରବୀମାନେ ଅଛନ୍ତି। ଗୋଟେ ଖୁସିର ଦିନ। ନିର୍ବାଚନ ଆମ ପାଇଁ ଗୋଟେ ଯୁଦ୍ଧ, ୟାକୁ ସହଜରେ ଆମେ ହାଲୁକା ଭାବରେ ଗ୍ରହଣ କରିପାରିବୁନି। ତେଣୁ ସବୁ ଯୁବକମାନେ ମାତିଲେଣି। ମାତିବାର ଗୋଟିଏ ବି କାରଣ ଅଛି ଯେ ଏଠି ଯିଏ ଆମର ପ୍ରତିଦ୍ୱନ୍ଦିତା ଆମ ସାଙ୍ଗରେ କରୁଛି, ସିଏ ଗୋଟେ ସବୁ ଦଳରୁ ତଡ଼ା ଖାଇଥିବା ଲୋକଟିଏ। ଶ୍ୱଶୁରଙ୍କ ଦଳ କଂଗ୍ରେସ ଦଳରେ ରହିପାରିଲେନି, ଶ୍ୱଶୁର ବିଦା କଲେ ତାକୁ। ବିଜେପିରୁ ତଡ଼ା ଖାଇଲା, ବିଜେଡ଼ିରୁ ତଡ଼ା ଖାଇଲା, ନିଜ ଦଳ କରିଥିଲା ମାଟିଆ ଦଳ ଚିହ୍ନ ଗୋଟେ, ସେ ବି ଭାଙ୍ଗିଲା। ସେ ସବୁବେଳେ ଗୋଟେ ଅସଫଳ ଲୋକ। ଖାଲି ଖବରକାଗଜ ରଖିଛି, ସାହିତ୍ୟ ଚର୍ଚ୍ଚା କରୁଛି, ଖବରକାଗଜ ଆଉ ଟିଭି ଯେଉଁ ରଖିଛି ଖାଲି ମିଛ।
Bureau report, Odia news.
Press the subscribe button to stay updated.